ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ନିଖିଳ ଓଡିଶା ଅଣନିଯୁକ୍ତି ତାଲିମ ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଧାରଣା ଦେଖିବାକୁ ମିଳୁଛି। ଗୁରୁବାର ଲକ୍ଷ୍ମୀପୂଜା ଥିବାରୁ ରାସ୍ତାରେ ମାଣ ବସାଇ ମା ଲକ୍ଷ୍ମୀଙ୍କ ପୂଜା କରିବା ସହ ଲକ୍ଷ୍ମୀପୁରାଣ ପାଠ କରିଛନ୍ତି ମହିଳାମାନେ। 2753 ଜଣ ମହିଳା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ଲାଗି ଚୟନ ହୋଇଛନ୍ତି। ତେବେ ନିଯୁକ୍ତି ମିଳିନଥିବାରୁ ପ୍ରତିବାଦ କରି ବିକ୍ଷୋଭ କରିଛନ୍ତି ମାମାନେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପକ୍ଷରୁ 2023 ଡିସେମ୍ବର 3 ତାରିଖରେ ପରୀକ୍ଷା ହୋଇଥିଲା। 2024 ଫେବୃଆରୀ 7 ତାରିଖରେ ସ୍କ୍ରିନିଂ ତାଲିକା ପ୍ରକାଶ ପାଇଥିଲା। ଫେବୃଆରୀ 15ରୁ 20 ମଧ୍ୟରେ ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଥିଲା। ତେବେ 2023 ସେପ୍ଟେମ୍ବର 25 ତାରିଖରେ ଅନ୍ତିମ ତାଲିକା ପ୍ରକାଶ ପାଇଥିଲା। ତେବେ ଆଜିକୁ ଦୀର୍ଘ 18 ମାସ ବିତିଥିଲେ ମଧ୍ୟ ଏଯାଏଁ ତାଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। 2753 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି ଚୟନକର୍ତ୍ତା ମାମାନେ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରୁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆମ ରିପୋର୍ଟର ଅରୁଣ ସାହୁ। ଅରୁଣ, କ'ଣ ଦାବି ରହିଛି ମାମାନଙ୍କର? କ'ଣ ପାଇଁ ସେ ମାଣବସା ଗୁରୁବାରରେ ରାସ୍ତାରେ ବସିଛନ୍ତି ଏବଂ ଏକ ଅଭିନବ ଉପାୟରେ ମଧ୍ୟ ଆନ୍ଦୋଳନ କରୁଛନ୍ତି?
ଅଲୋକି, ଦେଖନ୍ତୁ, ମିଶନ ଶକ୍ତିଙ୍କ ମା ପରେ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଏବେ ସୁଭଦ୍ରା ମା, ମା ଲକ୍ଷ୍ମୀ ମାନେ ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି। ଗତ 3 ଦିନ ଧରି ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି, ଏମାନେ ହେଉଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଏମାନେ ପରୀକ୍ଷା ଦେଇଥିଲେ, ଏମାନଙ୍କର ନୋଟିଫିକେସନ୍ ବାହାରିଥିଲା, ଏମାନଙ୍କୁ ନିଯୁକ୍ତି ମିଳିବା କଥା, କିନ୍ତୁ ଦୀର୍ଘ ଦିନ ହେଲାଣି ଏମାନଙ୍କୁ କୌଣସି ନିଯୁକ୍ତି ମିଳିପାରୁନାହିଁ। ଏନେଇ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ବିଭାଗୀୟକୁ ମଧ୍ୟ ଭେଟିଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସିଧାସଳଖ ମଧ୍ୟ ଚିତ୍ର ଦେଖେଇବି। ଆଜି ଯେହେତୁ ହେଉଛି ଏ ମାଣବସା ଗୁରୁବାର, ଯେହେତୁ ଗୁରୁବାର ପୂଜା ରହିଛି, ଗୁରୁବାର ପୂଜା କରି ସେମାନେ ମଧ୍ୟ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ମହାଲକ୍ଷ୍ମୀଙ୍କର ଯେଉଁ ପୁରାଣ ବହି ରହିଛି, ଏ ସହିତ ଧୂପ ଦୀପ ନୈବେଦ୍ୟ ଏଇଠି ରହିଛି, ଏ ସହିତ ଦୀପ ମଧ୍ୟ ଲାଗିଛି, ଝୋଟି ଚିତା ପଡ଼ିଛି। ସେମାନଙ୍କ ପ୍ରତିବାଦ କରୁଛନ୍ତି। ସେମାନଙ୍କର କହିବା କଥା କି ଏମାନେ ମନୋନୀତ ହୋଇଥିଲେ ବହୁମୁଖ୍ୟ ସ୍ୱାସ୍ଥ୍ୟକର୍ମୀ, ଏମାନଙ୍କର ନିଯୁକ୍ତି ପ୍ରକ୍ରିୟା OSSSC 29 ଏପ୍ରିଲରେ ମଧ୍ୟ ଏହାର ବିଜ୍ଞପ୍ତି ବାହାରିଥିଲା। ପରବର୍ତ୍ତୀ ସମୟରେ ଏମାନେ ଏକ୍ଜାମ୍ ମଧ୍ୟ ଦେଇଥିଲେ। 2024 ଫେବୃଆରୀ 7 ତାରିଖରେ ମଧ୍ୟ ସ୍କ୍ରିନିଂ ମାନେ ତାଲିକା ମଧ୍ୟ ପ୍ରକାଶ ପାଇଥିଲା। ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଏମାନଙ୍କୁ ଯାହାକି ନିଯୁକ୍ତି ମିଳିବା କଥା, 18 ମାସ ବିତି ଯାଇଥିଲେ ମଧ୍ୟ 2753 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ joining for place of posting ଦିଆଯାଇନାହିଁ। ତ ନିହାତି ଭାବରେ ଦେଖନ୍ତୁ, ସେମାନଙ୍କ ମଧ୍ୟରେ ଦୁଃଖ ରହିଛି, କ୍ଷୋଭ ରହିଛି। ଦୀର୍ଘ 3-4 ଦିନ ହେଲାଣି ଶୀତ କାକର ଏଇଠି ମଧ୍ୟ ପଡ଼ିକି ଅଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଅଭିନବ ଢଙ୍ଗରେ ଆପଣ ପ୍ରତିବାଦ କରୁଛନ୍ତି। ସୁଭଦ୍ରା କଥା କୁହାହେଉଛି, ମା ଲକ୍ଷ୍ମୀ କଥା କୁହାହେଉଛି, ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅନେକ କିଛି ଯୋଜନା କରୁଛନ୍ତି, କିନ୍ତୁ ଆପଣମାନେ ରାଜରାସ୍ତାରେ ଆଜି ଲକ୍ଷ୍ମୀ ପୁରାଣ ପୂଜା କରୁଛନ୍ତି।
ଆଜ୍ଞା, ଆମେ 4 ଦିନ ହେଲା ଏଠି ଶୀତ କାକରରେ ପଡ଼ି ରହିଛୁ। ଦେଖନ୍ତୁ, ମୁଁ 4 ଦିନ ହେଲା ପଡ଼ି ମୋ ତଣ୍ଟି ପୁରା ବଥା ହେଇଗଲାଣି, ମୁଁ ପାଟି ଖୋଲି ପାରୁନି। ତେଣୁ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମେ 4 ଦିନ ହେଲା ରାଜରାସ୍ତାରେ, ନା ଆମ ମୁଣ୍ଡ ଉପରେ ଛାତ ଅଛି, ନା ଆମ ସାଇଡ଼୍ରେ କୌଣସି ପ୍ରକାର ବାଡ଼ ବତା ଅଛି, କିଛି ନାହିଁ। ରାଜରାସ୍ତାରେ ଆମେ ମହିଳାମାନେ 4 ଦିନ ହେଲା ଛୁଆ ପିଲାଙ୍କୁ ଧରିକି 4 ଦିନ ହେଲା ଆମେ ଏଠି ପଡ଼ିଯାଇଛୁ। ସରକାରଙ୍କୁ କୌଣସି ପ୍ରକାର ଆଶ୍ୱାସନା ଦେଉଛନ୍ତି ନା ଆମକୁ କୌଣସି ପ୍ରକାର ଉତ୍ତର ଦେଉଛନ୍ତି ସରକାର? ଆମେ ନୂତନ ସରକାର ଗଠନ କଲୁ, ଡବଲ ଇଞ୍ଜିନ୍ ସରକାର ଗଠନ କଲୁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମେ ସରକାର ପୋଷ୍ଟ ବାହାର କରିବା ପାଇଁ 10 ବର୍ଷ ଲଗେଇଦେଲେ, ଏକ୍ଜାମ୍ କରିବା ପାଇଁ 7 ମାସ ଲଗେଇଦେଲେ, ରେଜଲ୍ଟ ବାହାର କରିବାକୁ 10 ମାସ ଲଗେଇଦେଲେ, ନିଯୁକ୍ତି କାହିଁକି ନିଯୁକ୍ତି କରିବା ପାଇଁ ଆଉ ସରକାରଙ୍କୁ କେତେ ମାସ ଲଗେଇବେ?
ପୂଜା କରି କ'ଣ ଏଭଳି ପ୍ରତିବାଦ କରୁଛନ୍ତି?
ଯେହେତୁ ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ଯେହେତୁ ଆମେ ହେଉଛୁ ଘରର ଗୋଟେ ଗୋଟେ ଲକ୍ଷ୍ମୀ। ଦେଶ ପାଇଁ ନାରୀକୁ ଆଜି ଦେଶ ବହୁତ ସମ୍ମାନ ଦେଉଛି, ଖାସ କରିକି ଆମ ରାଜ୍ୟ ସରକାର ନାରୀକୁ ବହୁତ ସମ୍ମାନ ଦେଉଛି। ତେଣୁ ଆମେ ଗୋଟେ ଗୋଟେ ଲକ୍ଷ୍ମୀ, ସେଥିପାଇଁ ଆଜି ସକାଳୁ ରାତି 4ଟାରୁ ଉଠିକି ଆମର ଯେତିକି ପୂଜା ସାମାନ କିଣିକି ଆଣିକି ଆମେ ଆମର ଯେତିକି କର୍ତ୍ତବ୍ୟ ପ୍ରଥା ପରମ୍ପରା ଅନୁସାରେ ଯେତିକି ଆମର କରିବା କଥା, ବହି ପଢ଼ିବାଠୁ ଆରମ୍ଭ କରିକି ମାଆଙ୍କୁ ପୂଜା କରିବାଠୁ ଆରମ୍ଭ ଭୋଗ କରିବାଠୁ ସବୁକିଛି ଆମେ ସମ୍ପାଦନ କରିଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ମାର୍ଗଶିର ମାସ ଗୁରୁବାର ବି ନାରୀ ଆଜି ରାଜରାସ୍ତାରେ ବସିଛି। ସରକାର ଆମ ନିବେଦନ ଶୁଣିବେ, ଡିସେମ୍ବର ମାସ ସୁଦ୍ଧା ଆମକୁ ନିଜେ ନିଯୁକ୍ତି ଦେବେ। ତେଣୁ ଏତିକି ଆମକୁ ସରକାରଙ୍କୁ ନିବେଦନ କରୁଛୁ।
ଓକେ, କ'ଣ ଯେଉଁ ଆପଣଙ୍କ ଯେଉଁ ନୋଟିଫିକେସନ୍ ବାହାରିଥିଲା, କାହିଁକି ନୂଆ ସରକାର ଏଭଳି ଗୋଟେ ଆପଣଙ୍କ ପ୍ରତି ଅବିଚାର କରୁଛନ୍ତି? କ'ଣ ଅସୁବିଧା ହେଉଛି ସେମାନେ ନିଯୁକ୍ତି ଦେଉନାହାନ୍ତି?
ସେଇ କୋଶ୍ଚିନ୍ର ଉତ୍ତର ଆମେ ବି ଜାଣିବାକୁ ଚାହୁଁଛୁ କି ଯେ ଦୀର୍ଘ 2 ବର୍ଷ ହେଇଗଲାଣି, 25,000 ପିଲା ଆମେ ପରୀକ୍ଷା ଦେଇଥିଲୁ।
ସେଥିମଧ୍ୟରୁ 2753 ଆମେ ନିଯୁକ୍ତି ହେଲୁ। ଦିନ ନାହିଁ ରାତି ନାହିଁ ଆମେ ପରିଶ୍ରମ କରି ପାଠ ପଢ଼ିଲୁ। 2 ବର୍ଷ ଅପେକ୍ଷାର ଅନ୍ତ ଘଟିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି କରାହେଇନି, ଥଇଥାନ କରାହେଇନି। ଯେଉଁମାନେ ଆମେ ପ୍ରାଇଭେଟରେ ଚାକିରି କରୁଥିଲୁ, ଚାକିରି ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲୁ, ଚାକିରି ଛାଡ଼ିକି ଆସି ଘରେ ବସିଲୁ। ତ ଯଦି ଆମକୁ ନିଯୁକ୍ତି ନ ଦିଆଯିବ, ଆମ ପରିବାର ଆମେ କେମିତି ମ୍ୟାନେଜ୍ କରିବୁ? ଆମ ଫ୍ୟାମିଲି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଆମ ଫ୍ୟାମିଲି ଆମ ଉପରେ ଡିପେଣ୍ଡାଣ୍ଟ। ତ ଆମେ 4 ଦିନ ହେଲାଣି ଆସିକି ଏଠି ବସିଛୁ, ସରକାର ଆମ କଥା ହିଁ ଶୁଣୁନାହାନ୍ତି। ମାନେ ଆଜି ସ୍ତ୍ରୀ ଲୋକମାନେ, ଝିଅମାନେ, ନାରୀମାନେ ଆସିକି ମା ଲକ୍ଷ୍ମୀ, ସମସ୍ତେ ଜଣେ ଜଣେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଆସି ଆମେ ପୂଜା କରୁଛୁ। ତ ଏଇ ଜିନିଷଟା କେତେ ଲଜ୍ଜାଜନକ କଥା କୁହନ୍ତୁ। ସେଇଟା ସରକାର ନିହାତି ଶୁଣିବା ଦରକାର। ଗଭର୍ଣ୍ଣମେଣ୍ଟ, ଆମେ ସମସ୍ତଙ୍କୁ ଦେଖା କରୁଛୁ, ସିଏମ୍ ଗ୍ରିଭାନ୍ସ ଯାଇଛୁ, ସଚିବଙ୍କ ଗ୍ରିଭାନ୍ସ ଯାଇଛୁ, ସମସ୍ତେ କହୁଛନ୍ତି ହେଇଯିବ ହେଇଯିବ, କିନ୍ତୁ ନାହିଁ, କିଛି ବି କରୁନାହାନ୍ତି। ତ ଆମେ ଚାହୁଁଛୁ କି ଆମକୁ ଡିସେମ୍ବର ଶେଷ ସୁଦ୍ଧା ତୁରନ୍ତ ଆମକୁ ନିଯୁକ୍ତି ଦିଅନ୍ତୁ।
ନିହାତି ଭାବରେ ପ୍ରତିକ୍ରିୟା ନେବା। ସୁଭଦ୍ରା ନାଁରେ ସ୍ୱାବଲମ୍ବୀ କରୁଛନ୍ତି, ଅନେକ କିଛି ଯୋଜନା କରୁଛନ୍ତି, କିନ୍ତୁ ଏମାନଙ୍କୁ ନିଯୁକ୍ତି ଦେବା କଥା ଦେଇପାରୁନି। ତାକୁ କ'ଣ କହିବେ? ସୁଭଦ୍ରା ଯୋଜନା ବାହାରିଲା, ସବୁକିଛି ହେଲା, ଆପଣମାନଙ୍କର ପରୀକ୍ଷା ଦେଲେ, ନୋଟିଫିକେସନ୍ ବାହାରିଲା, କିନ୍ତୁ ଆପଣଙ୍କୁ ନିଯୁକ୍ତି ମିଳିପାରୁନି।
ସରକାରଙ୍କ ସୁଭଦ୍ରା ଯୋଜନା ଅନ୍ୟ ଯୋଜନା ପାଇଁ ସବୁକିଛି ଅଛି, ହେଲେ ହେଲ୍ଥ ଡିପାର୍ଟମେଣ୍ଟରେ ଏ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜଏନିଂ ଦେବା ପାଇଁ ତାଙ୍କର ଫଣ୍ଡିଂ ନାହିଁ। ସେସବୁ ତାଙ୍କୁ ଦେଖାଯାଉନି। ସେ କହୁଛନ୍ତି ଯେ ଆମର ଆହୁରି ଡିଲେ କରିବେ ବୋଲି।
ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବେ, ଆପଣମାନଙ୍କର ଗୋଟେ ଗ୍ରାଉଣ୍ଡ ଲେଭେଲରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, କିନ୍ତୁ ଆପଣମାନଙ୍କୁ ଏ ଅଣଦେଖା।
ଏଇଟା ଏଠି ହେଲ୍ଥ ଡିପାର୍ଟମେଣ୍ଟ ହିଁ ଆମକୁ ଆଉ ସରକାର ଆମକୁ ଇମ୍ପୋର୍ଟାଣ୍ଟ ହିଁ ଦେଉନି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ। ନହେଲେ 2 ବର୍ଷ ଟାଇମ୍ ଲାଗନ୍ତାନି ଗୋଟେ 2753 ପୋଷ୍ଟିଂ ଦେବା ପାଇଁ। ଅନ୍ୟ ସବୁ ପୋଷ୍ଟିଂ ଦିଆଯାଇପାରୁଛି, ହେଲେ ଏଇଟାକୁ ଦିଆଯାଇପାରୁନି।
ଆପଣ ମଧ୍ୟ ଗୋଟେ ଚିତ୍ର ଦେଖୁଛନ୍ତି ଯେ କି ଏଠି ଶୀତ କାକର ରହିଛି, ଛୋଟ ଛୋଟ ପିଲାକୁ, କୁନି ପିଲାଙ୍କୁ ଧରିକିରି ମଧ୍ୟ ଏଠି ବସୁଛନ୍ତି। କ'ଣ କହିବେ ମା, କେତେ ଦୁଃଖ କଷ୍ଟରେ ଆପଣ ଏଠି ପଡ଼ିକି ଅଛନ୍ତି?
ବହୁତ ଦୁଃଖ। ଦୁଃଖକୁ ଆମେ ଏଇଠି କାହାକୁ ଦେଖେଇ ପାରୁନି, କିନ୍ତୁ ମନ ଭିତରେ ବହୁତ କୋହ ଆମେ ଚାପିକି ରଖିଛୁ। ଯେହେତୁ ଆମେ ଗୋଟେ ଗୋଟେ ମା, ଘରର ଲକ୍ଷ୍ମୀ। ଆଜି ଆମେ ଏଏନ୍ଏମ୍ ପାଠ ପଢ଼ି, ପରୀକ୍ଷା ଦେଇ, ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହେଇ, ଚୟନ ହେଇକି ଆମକୁ ନିଯୁକ୍ତି ମିଳୁନି, ଯେଉଁଥିପାଇଁ କି ଆମେ ଆଜି ରାଜରାସ୍ତାରେ ବସିଛୁ ଆଉ ମା ଲକ୍ଷ୍ମୀଙ୍କର ପୂଜା ବି ଆଜି କରିଛୁ। ଦେଖନ୍ତୁ, ଏତେ ଛୋଟ ଛୋଟ ଛୁଆ, ଏଇଟା କ'ଣ ସରକାରଙ୍କ ଆଖିକୁ ଦେଖାଯାଉନି? ଯେତେବେଳେ ଯେକୌଣସି ନିଯୁକ୍ତି ହେଲେ, ଯେହେତୁ ଆମର ଜେଟିମାନଙ୍କ 16,000 ଥିଲେ, ଆଉ ସବୁ ନିଯୁକ୍ତି ପତ୍ର ହେଇଯାଉଛି, ଆମ 2753 ପାଇଁ କ'ଣ ପଇସା ନାହିଁ ସରକାରଙ୍କ ପାଖରେ? ସୁଭଦ୍ରା ଯୋଜନା ପାଇଁ ପଇସା ଅଛି, ସବୁ କ'ଣ ଯେକୌଣସି କାର୍ଯ୍ୟ ପାଇଁ ପଇସା ଅଛି, ଏଏନ୍ଏମ୍ 2753 ପାଇଁ କାହିଁକି ଫଣ୍ଡିଂ ନାହିଁ? କ'ଣ ପାଇଁ ସେ ଫଣ୍ଡ କରିନଥିଲା, ଫାଇନାନ୍ସ ନଥିଲା, ତ କେମିତି ପୋଷ୍ଟ ବାହାର କରୁଥିଲେ? ସେମାନେ ଆମକୁ କାହିଁକି ଏମିତି ହଇରାଣ କରୁଛନ୍ତି? ଯଦି ଜବ୍ ନ ଦେବାର ନଥିଲା, ତାହେଲେ ପୋଷ୍ଟ କାହିଁକି ବାହାର କରୁଥିଲେ? ଆମେ ଆଜି ଦେଖନ୍ତୁ, ଶୀତ କାକରରେ ଛୋଟ ଛୁଆଙ୍କୁ ଘର ଛାଡ଼ିକି, ପରିବାର ଛାଡ଼ିକି ରାଜରାସ୍ତାରେ ବସିଛୁ। ଏଇଟା ଓଡ଼ିଆ ଅସ୍ମିତା? ଏଇଟା ନାରୀକୁ ସମ୍ମାନ ମିଛ ପ୍ରହସନ। ସରକାରଙ୍କର ନାରୀଙ୍କ ପ୍ରତି କୌଣସି ସମ୍ମାନ ନାହିଁ। ଯଦି ସମ୍ମାନ ଥାନ୍ତା, ତାହେଲେ ଆଜି ଆମେ ରାଜରାସ୍ତାରେ ବସିନଥାନ୍ତୁ, ଏତେ ହଇରାଣ ହେଇନଥାନ୍ତୁ। ଧିକ୍ ଆମ ମଣିଷ ତାଙ୍କୁ ସରକାର ପଣିଆକୁ ଧିକ୍ ଧିକ୍। ମୁଁ ତ 100 ଥର ଧିକ୍କାର କରିବି। ଆମର ଆଜି ଆମକୁ ରାଜରାସ୍ତାକୁ ଟାଣି ଆଣିଲା। ଆମେ ପାଠ ପଢ଼ିକି ଲାଭ କ'ଣ? ଆମେ ପାଠ ପଢ଼ିକି ଚାକିରି କରିଥାନ୍ତୁ। ଚାକିରି ପାଇଁ ଆମେ ଉତ୍ତୀର୍ଣ୍ଣ ହେଇକି ଆମେ ଚାକିରି ପାଇଁ ଭିକ୍ଷା ମାଗୁଛୁ। ଏଇଟା ଆମର ହକ୍ସ, ରାଇଟ୍ସ। ଆମେ ତାଙ୍କୁ ଅନୁରୋଧ କରୁନୁ କି ଭିକ୍ଷା ମାଗୁନି ଆମକୁ। କାହିଁକି ଆମକୁ ଏମିତି ହଇରାଣ କରୁଛନ୍ତି? ସେ ଆମ ଗୁହାରି କେବେ ଶୁଣିବେ? ଆମେ 4 ଦିନ ହେଲା ଆଜି ରାଜରାସ୍ତାରେ ବସିଛୁ। ସେ କୌଣସି କେହି ବି ଆମକୁ ଗୋଟେ ଥର ହେଲେ ଦେଖା କରିବାକୁ ଆସିନାହାନ୍ତି।
ନିହାତି ଭାବରେ ଆମେ ଲାଷ୍ଟ ପ୍ରତିକ୍ରିୟା ନେବା, ଶେଷ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣମାନେ ନାରାବାଜି କରୁଛନ୍ତି ଯେ କି ଯେଉଁ ଚାଲିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆପଣମାନେ ସେଠି ଆପଣଙ୍କର ଅବଦାନ ରହିଛି, କିନ୍ତୁ ଆପଣମାନଙ୍କୁ ଏ ଅବହେଳା, ଏ ଅବିଚାର କାହିଁକି?
ସାର୍, ଆମେ ବାରମ୍ବାର ସମସ୍ତଙ୍କୁ ଦେଖା କରି ଗ୍ରିଭାନ୍ସ ଦେଉଛୁ। CM, deputy CM, health ମିନିଷ୍ଟରଙ୍କୁ, ହେଲ୍ଥ ସେକ୍ରେଟାରୀ ସମସ୍ତଙ୍କୁ ଗ୍ରିଭାନ୍ସ ଦେଉଛୁ। ସମସ୍ତଙ୍କ ପାଖକୁ ଯାଇକି ଭିଜିଟ୍ରେ ବି ଯାଉଛୁ, କିନ୍ତୁ ବାରମ୍ବାର ସେମାନେ ମିଛ ପ୍ରତିଶ୍ରୁତି ଦେଇକି ଠକି ଦେଉଛନ୍ତି ଆମକୁ। କହୁଛନ୍ତି ଯେ ହଁ, ଆମ ତୁମମାନଙ୍କ କଥା ଆମ ମାଇଣ୍ଡରେ ଅଛି, ବହୁତ ଜଲ୍ଦି ତୁମମାନଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏମିତି କହି ବାରମ୍ବାର ଠକି ଦେଉଛନ୍ତି।
ପୂର୍ବ ସରକାର ଏଇଟା ଗୋଟେ ନୋଟିଫିକେସନ୍ କରିଥିଲା, ଚାକିରି ମିଳିଯାଇଥାନ୍ତା ବୋଧେ ଯଦି।
ହଁ, ଆମର ସବୁକିଛି କମ୍ପ୍ଲିଟ୍ ହେଇଯାଇଥିଲା। ଫେବୃଆରୀ 2024 ଫେବୃଆରୀରେ ହିଁ ଆମର ସବୁକିଛି କମ୍ପ୍ଲିଟ୍ ହେଇଯାଇଥିଲା। ବାସ୍ ଖାଲି ଫାଇନାଲ୍ ରେଜଲ୍ଟ ଆଉଟ୍ କରି, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଥିଲା, ସେଥିପାଇଁ ସେତେବେଳେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଜୁନ୍ ମାସରେ ଫାଇନାଲ୍ ରେଜଲ୍ଟ ଆଉଟ୍ କରି କାଉନସିଲ୍ କରିକି ଜଏନିଂ ଲେଟର୍ ଦେଇଦେଇଥାନ୍ତେ। ନୂଆ ସରକାର ଆସିଲା ପରେ ତ ଗଭର୍ଣ୍ଣମେଣ୍ଟ ତ ଚେଞ୍ଜ ହେଇଗଲା। ଆଉ ତାପରେ ସେମାନେ କହିଲେ ଆମେ ନୂଆ ସରକାର ଆସିଛି, କିଛି ଦିନ ଟାଇମ୍ ଦିଅ, ଟାଇମ୍ ଦିଅ। 7 ମାସ ତ ହେଇଗଲା ଏବେ। ଆଉ ସେପ୍ଟେମ୍ବରରେ ବହୁତ
ଓକେ ଅରୁଣ, ଆମେ ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବେ ସରକାର ସେମାନଙ୍କୁ ପ୍ରତାରଣା କରୁଛନ୍ତି। ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ଉପସ୍ଥିତ ହେବା ପରେ କୌଣସି ପ୍ରକାରର ସମୟ ସରକାରଙ୍କ ପାଖରେ ନାହିଁ, ତାଙ୍କ ଦୁଃଖ ଶୁଣିବାକୁ କର୍ଣ୍ଣପାତ କରୁନାହାନ୍ତି ସରକାର, ଯାହାଫଳରେ ଆଜି ଅଭାବନୀୟ ପରିସ୍ଥିତି, ଛୋଟ ଛୋଟ ପିଲାମାନଙ୍କୁ ଧରି ମହିଳାମାନେ ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମକୁ ଲାଇଭ୍ ଚିତ୍ର ଦେଖାଇବା ପାଇଁ।